ଜିଲ୍ଲା ରେ ସ୍କବ୍ ଟାଇଫସ୍ ଭୟ। ମ୍ୟାଲେରିଆ, ଡେଙ୍ଗୁ ପରେ ଏବେ ସ୍କବ୍ ଟାଇଫସ୍ ଓଡ଼ିଶାରେ ଡରାଇବାକୁ ଆରମ୍ଭ କଲାଣି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଥିରେ ଆକ୍ରାନ୍ତ ହେଉଥିବା ରୋଗୀ ଚିହ୍ନଟ ହେଉଛନ୍ତି। ଏଥିରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରଭାବିତ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହାର ପ୍ରତିକାର ସକାଶେ ପଦକ୍ଷେପ ନିଆଯାଉଛି। ଅନ୍ୟ ଜିଲ୍ଲାମାନଙ୍କରେ ଏମିତିକି କୀଟ ଆକ୍ରମଣରେ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଲାଣି। ହେଲେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁନି। ସ୍କବ୍ ଟାଇଫସ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁଭଳି ଭାବେ ସଚେତନତା ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଶିକ୍ଷଣ କରାଯିବା କଥା, ତାହା କରାଯାଉଛି। ସାଧାରଣତଃ ଜୁଲାଇରୁ ନଭେମ୍ବର ମାସରେ ସ୍କବ୍ ଟାଇଫସ୍ ସଂକ୍ରମଣ ଦେଖିବାକୁ ମିଳିଥାଏ। ଚିଗର୍ସ ନାମକ ଏକ କୀଟ କାମୁଡ଼ିବା ଦ୍ୱାରା ଲୋକଙ୍କ ଶରୀରରେ ସଂକ୍ରମଣ ଆରମ୍ଭ ହୋଇଥାଏ। ସର୍ବସାଧାରଣ ପୋଖରୀ, ବିଲ ଓ ଜଙ୍ଗଲକୁ ଯାଉଥିବା ଲୋକ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ପୂର୍ବରୁ ଓଡ଼ିଶାରେ ସ୍କବ୍ ଟାଇଫସ୍ ଦେଖିବାକୁ ମିଳୁନଥିବା ବେଳେ ବିଗତ କିଛି ବର୍ଷ ହେବ ଏଥିରେ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। ବୟସ୍କଙ୍କ ତୁଳନାରେ ଛୋଟ ପିଲା ଏଥିରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଉଛି ଓ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କାଳୀକୃଷ୍ଣ ବେହେରା ପ୍ରକାଶ କରିଛନ୍ତି।
ସ୍କ୍ରବ୍ ଟାଇଫସ୍ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କେଉଁଠି ବି ଦେଖାଯାଉନି। 2023 ଏ ଯେଉଁ କରେଣ୍ଟ ମାନେ ଇୟର୍ରେ ଆମେ ଯେଉଁ ରାଣ୍ଡମ୍ ସାମ୍ପଲ୍ ନେଇକରି ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ମୋଟେ 162 ଟେଷ୍ଟରୁ ଆମର 12ଟି ପଜିଟିଭ୍ ଆସିଛି ଆଉ ତାକୁ ଆମେ ସର୍ଭେ କରିକି ଟ୍ରିଟମେଣ୍ଟ ବି ଦେଇଛୁ। ନବରଙ୍ଗପୁର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍କୁ ଟ୍ୟାକଲ୍ କରିବା ପାଇଁ ଆମର ଡିପିଏଚ୍ଏଲ୍ରେ ଟେଷ୍ଟ ଫ୍ୟାସିଲିଟି ଅଛି। ତେଣୁ ଯଦି ଆମେ ସନ୍ଦେହ କରିବା କେଉଁଠି ସ୍କ୍ରବ୍ ଟାଇଫସ୍ ହେଉଛି, ତାହେଲେ ତା'ର ଟେଷ୍ଟ କରାଯିବ। ଯଦି ସେ ପଜିଟିଭ୍ ଆସିବ, ତାକୁ ଡକ୍ସିସାଇକ୍ଲିନ୍ ମେଡ଼ିସିନ ଦେଇକି ଆମେ ତାକୁ ଭଲ କରିଦେଇପାରିବା। ତେଣୁ ଆମ ଜିଲ୍ଲାରେ ପ୍ରେଜେଣ୍ଟ ଇନଫେକ୍ସନ୍ ନାହିଁ। ଲାଷ୍ଟ ଆମେ ଦେଖିଥିଲୁ ମେ ମାସରେ ଗୋଟିଏ କେସ୍, ତାପରେ ଆଉ ନାହିଁ। ଆମେ ସଜାଗ ଅଛୁ।
ଜିଲ୍ଲାର କେଉଁ ବ୍ଲକରେ ଅଧିକ ଏଇଟା ସଂକ୍ରମଣ ହେଇଥାଏ?
ଆମେ ନନ୍ଦାହାଣ୍ଡି ବ୍ଲକରୁ ରିପୋର୍ଟ ପାଇଥିଲୁ, କିନ୍ତୁ ସେଇ ଟେଷ୍ଟ କଲା ପରେ ମଧ୍ୟ କିଛି ପଜିଟିଭ୍ ଆସିଲାନି, କେବଳ ଗୋଟେ ହିଁ ପଜିଟିଭ୍ ଆସିଥିଲା। ଆଉ ଆକର୍ଡ଼ିଂଲି ଆମେ କଣ୍ଟାକ୍ଟ ଟ୍ରିଟମେଣ୍ଟ ଇତ୍ୟାଦି ଦେଇଥିଲୁ। ବର୍ତ୍ତମାନ ତ ଆଉ କେଉଁ 10ଟି ବ୍ଲକରୁ କେଉଁଠି ବି ରିପୋର୍ଟ ନାହିଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।